ଭରତ, ଲାଗୁଛି ଆମ ଘର ଉପରେ କାହାର ଖରାପ ନଜର ଲାଗିଯାଇଛି। ଆମ ପରିବାର, ଆମ ସମ୍ପର୍କ ସବୁ ଖିନଭିନ ହେଇଗଲାଣି। ଆଉ ଏଠି ଯାହା ସବୁ ଘଟୁଛି ତା ପଛରେ କୋଉଠି ନା କୋଉଠି ଆମର ବି ଦୋଷ ରହୁଛି।
ଅନ୍ୟ ଘଟଣା ବିଷୟରେ ମୁଁ କିଛି କହିପାରିବିନି, କାରଣ ସେ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ଆଜି ଏ ଘରେ ଯେଉଁ ଦୁର୍ଘଟଣା ଘଟିଯାଇଛି ତାର ଦାୟୀ ସମ୍ପୂର୍ଣ୍ଣ ରୂପେ ମୁଁ।
ତମେ? କିନ୍ତୁ କେମିତି?
ହଁ ମିଲି ମ୍ୟାଡ଼ାମ, ମୁଁ ଦାୟୀ। କାଲି ରାତିରେ ମୁଁ ରିୟା ପାଖକୁ ଯାଇଥିଲି, ଆଉ ରିୟା ମୋତେ ଭଲ ପାଉଛି ବୋଲି କନଫେସ୍ କଲା। କିନ୍ତୁ ତା କଥା ଶୁଣିକି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। I was completely shocked, because ମୁଁ ଆଜି ପର୍ଯ୍ୟନ୍ତ ସେମିତି କୌଣସି କଥା କହିନି କି କାମ କରିନି ଯୋଉଥିପାଇଁ ରିୟା ଫିଲ୍ କରିବ କି ମୁଁ ତାକୁ ଭଲ ପାଉଛି ବୋଲି। ତାକୁ ବୁଝେଇବା ପାଇଁ ଯାଇ ମୁଁ କହିଲି କି Riya, we are good friends and I like you. ମୁଁ ତମକୁ ଗୋଟେ ଫ୍ରେଣ୍ଡ ହିସାବରେ ବହୁତ ଲାଇକ୍ କରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ ଲଭର ହିସାବରେ ଦେଖିନି କି ସେମିତି କିଛି ଫିଲ୍ ବି କରିନି। ବୋଧେ ଏଇ କଥାଟା ରିୟାକୁ ବହୁତ ବାଧିଗଲା, ଆଉ ସିଏ କଷ୍ଟ ସହି ନପାରି ସୁସାଇଡ୍ ଆଟେମ୍ପ୍ଟ କରିବାକୁ ଚେଷ୍ଟା କଲା।
ତାମାନେ ଭରତ, ତମେ କହୁଛ ତମେ ରିୟାକୁ ଭଲ ପାଉନ ବୋଲି?
ନାଇଁ ମିଲି ମ୍ୟାଡାମ, ନାଇଁ। ମୁଁ ତମକୁ କହିଲି ନା, Riya is my best friend. I like her a lot, but likeness is not love. ଜାଣିଛ ମିଲି ମ୍ୟାଡାମ, ରିୟା ଗୋଟେ ବହୁତ ଇନୋସେଣ୍ଟ ଝିଅ। ତା ଇନୋସେନ୍ସର ଯେମିତି କେହି ଫାଇଦା ନ ଉଠାନ୍ତୁ, ସେଥିପାଇଁ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତା ସାଙ୍ଗରେ ଅଛି, ତାକୁ ପ୍ରୋଟେକ୍ସନ ଦଉଛି, ତାକୁ ଭଲ ମନ୍ଦ ବୁଝେଇଛି, ଭୁଲ ଠିକ କ'ଣ ସେଟା ବି କହିଛି। ହେଲେ ରିୟା ମୋର ଫ୍ରେଣ୍ଡସିପକୁ, ମୋର ଲାଇକନେସକୁ, ମୋର ଆଫେକ୍ସନକୁ ଯଦି ଭଲ ପାଇବା ଭାବି ବସିବ, ତାହେଲେ ସେଥିରେ ମୁଁ କ'ଣ କରିବି? I am completely helpless. ସେଥିପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଦୂର କରିବା ପାଇଁ ଯାଇ ମୁଁ ରିୟା ପାଖକୁ ଆସିଥିଲି, ଆଉ ତାକୁ କହିଥିଲି ସତ କଥାଟା କ'ଣ, ବଟ୍ ସିଏ ଏମିତି କଲା।
କିନ୍ତୁ ଭରତ, ରିୟା ତ ମତେ କହୁଥିଲା ସିଏ ଯେତେବେଳେ ତମକୁ ପ୍ରପୋଜ କଲା ତମେ ତାକୁ I love you two ବୋଲି କହିଲ।
ମୁଁ ରିୟାକୁ I love you two କହିନଥିଲି।
ତାହେଲେ କାହାକୁ କହିଥିଲ?
ଯେତେବେଳେ ମୁଁ ଏ କଥାଟା କହୁଥିଲି ସେତେବେଳେ ମୋ ଆଖି ଆଗରେ ରିୟା ନଥିଲା, ମୋ ଆଖି ଆଉ ଜଣଙ୍କୁ ଦେଖୁଥିଲା।
ଆଉ ଜଣଙ୍କୁ? ଭରତ, ତମେ ତମ ସାମ୍ନାରେ କାହାକୁ ଦେଖୁଥିଲ?
ସେତେବେଳେ ମୋ ଆଗରେ ମୁଁ ରିୟାକୁ ଦେଖୁନଥିଲି, ଆଉ କାହାକୁ ଆଖି ସାମ୍ନାରେ ଦେଖିକି କହୁଥିଲି। ଆଉ ସିଏ ହଉଛ।
କୁହ ଭରତ, ତମେ ତମ ସାମ୍ନାରେ କାହାକୁ ଦେଖୁଥିଲ?
ତୁ ଏ କ'ଣ କରୁଛୁ ଭରତ? ମିଲି ମ୍ୟାଡାମ ଯଦି ତୋ ମନ କଥା ଜାଣିଯାଆନ୍ତି ତାହେଲେ ଆଉ ଗୋଟେ ସମସ୍ୟା ତୋ ଆଗରେ ଆସି ଛିଡ଼ା ହେଇଯିବ।
ଭରତ କୁହ, ରହିଗଲ କାହିଁକି? ସେତେବେଳେ ତମ ସାମ୍ନାରେ କିଏ ଥିଲା?
ସେସବୁ ମୋର କିଛି ମନ ନାହିଁ। ମୁଁ ସେତେବେଳେ ନିଶାରେ ଥିଲି। ସୋ ମୁଁ କାହାକୁ ଦେଖୁଥିଲି, କ'ଣ କହୁଥିଲି ସେ ବିଷୟରେ ମୋର କିଛି ମନେ ପଡୁନି। ତା ଛଡ଼ା ମୁଁ ସେତେବେଳେ ହୋସରେ ହିଁ ନଥିଲି। ସେତିକି ବେଳେ ବୋଧେ ରିୟା ଆସିକି ମୋତେ I love you କହିଦେଇଛି, ଆଉ ମୁଁ ନିଶାରେ ଭୁଲବଶତଃ ତାକୁ I love you two କହିଦେଇଥିବି। But Mili madam, ମତେ ଲାଗୁଛି ମୋ ଡ୍ରିଙ୍କରେ କିଛି ନା କିଛି ଗୋଟେ ଗଡ଼ବଡ଼ ଥିଲା, କିଏ ବୋଧେ କିଛି ମିଶେଇ ଦେଇଥିଲା ସେଥିରେ।
ନା ଭରତ, କୋଲ୍ଡ ଡ୍ରିଙ୍କସରେ କିଛି ଗଡ଼ବଡ଼ ନଥିଲା। ମତେ ଲାଗୁଛି ତମେ ଭୁଲ ବଶତଃ ଡ୍ରିଙ୍କସ୍ କରିଦେଇଥିଲ।
ମେ ବି ହେଇପାରେ।
ଦେଖିଲ ଭରତ, ତମର ଏଇ ଛୋଟ ଭୁଲ ପାଇଁ କେତେ ବଡ଼ ଅନର୍ଥ ହଉ ହଉ ରହିଗଲା। ମା ଦୁର୍ଗାଙ୍କୁ ଧନ୍ୟବାଦ ଦିଅ, ସିଏ ତମକୁ ଏତେ ବଡ଼ ବିପଦରୁ ବଞ୍ଚେଇ ଦେଲେ। କିନ୍ତୁ ଭରତ, ମତେ ଲାଗୁଛି ଏଠି ଯାହା ସବୁ ଘଟି ଚାଲିଛି ସେସବୁ ପ୍ରି ପ୍ଲାନ୍ ବୋଲି। ଆଉ ଏଠି ଯାହା ସବୁ ଘଟୁଛି ସେସବୁ ଘଟୁନି, ତାକୁ ପ୍ଲାନ୍ କରାଯାଉଛି।
ଏକ୍ଜାକ୍ଟଲି ମିଲି ମ୍ୟାଡାମ, ଏକ୍ଜାକ୍ଟଲି ଏଇ ସେମ୍ କଥା ମୁଁ ମୋ ମନ ଭିତରେ ରଖିଥିଲି, କିନ୍ତୁ କାହାକୁ କହିପାରୁନଥିଲି। ଆଉ ମୁଁ ଏ କଥା ଫିଲ୍ କରୁଛି କି କେହି ଜଣେ ବାରମ୍ବାର ତମକୁ ଟାର୍ଗେଟ କରୁଛି। ତମେ ତ ବଞ୍ଚି ଯାଉଛ, କିନ୍ତୁ ତମ ବଦଳରେ ଶିକାର ହେଇଯାଉଛି ଆଉ ଜଣେ।
ହଁ ଭରତ, ତମେ ଠିକ୍ କହିଛ। କେହି ଜଣେ ବଡ଼ ଲୋକ ଭଗିଆକୁ ଏ ଘରକୁ ଆଣି ତା ଦ୍ୱାରା ଏସବୁ କରଉଛି।
ଯାହା ବି ହଉ ମିଲି ମ୍ୟାଡାମ, ତମକୁ ସବୁ କଥା, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ତମ ଘର ଲୋକଙ୍କୁ କହିଦିଅ।
ତମେ କହିଲା ପରେ ମୁଁ ରିୟା ପାଖକୁ ଯାଇଥିଲି, କିନ୍ତୁ ଆଗରୁ ସେଠି ଭଗିଆ ଛିଡ଼ା ହେଇଥିଲା। ଆଉ ମୁଁ ଜାଣିଛି ସେ ରିୟାକୁ ନିଶ୍ଚୟ କିଛି ଏମିତି ସେମିତି କହିଛି, ଯାହାଫଳରେ ରିୟା ବହୁତ ଅପସେଟ୍ ଥିଲା।
ଆଚ୍ଛା, ତାହେଲେ ଏମିତି କଥା। ଭଗିଆର ଚାପ୍ଟରଟା ଏଇଠି କ୍ଲୋଜ କରିବାକୁ ପଡ଼ିବ।
ହଁ ଭରତ, ସେ ବଦମାସକୁ ଭଲ କରି ପାନି ନଦେଲେ ସିଏ ଚେତିବନି। ଆଉ ତାକୁ କିଏ ସାହାଯ୍ୟ କରୁଛି ତାକୁ ପ୍ରଥମେ ଆମକୁ ଖୋଜିବାକୁ ପଡ଼ିବ। ପରଦା ପଛରେ ରହିକି ଯିଏ ଆମର ସର୍ବନାଶ କରୁଛି।
ମିଲି ମ୍ୟାଡାମ, ସଞ୍ଜୟ ଅଙ୍କଲ ଏପଟକୁ ଆସୁଛନ୍ତି, ସୋ ଏଇ ଟପିକ୍ ବନ୍ଦ କର।
ଚାଲନ୍ତୁ, ମୁଁ ଆପଣଙ୍କୁ ବାହାର ଛାଡ଼ିଦେବି।
ଏ ଦି ଜଣ ଏଠି କ'ଣ କରୁଛନ୍ତି? ଜଣେ ନାଗ ହେଲେ ଆଉ ଜଣେ ନାଗୁଣୀ। ଦି ଜଣ ଯାକ ଡାଡିଙ୍କ ସମ୍ପତ୍ତି ଉପରେ କୁଣ୍ଡଳୀ ମାରି ବସିଛନ୍ତି। ଜଣେ ଘରେ ହୁକୁମ ଚଳାଉଛି, ଆଉ ଜଣେ ଅଫିସ ଉପରେ।
ହଁ।
ଏ ଦି ଜଣ ଯଦି ଘରେ ନଥାନ୍ତେ, ତାହେଲେ କେବେଠୁ ମୋ ପ୍ଲାନ୍ ସକ୍ସେସ୍ ହେଇସାରନ୍ତାଣି। ପ୍ରଥମେ ମୁଁ ସେ ଓକିଲର ଓକିଲାତି ଛଡ଼େଇବି, ତାପରେ ଯାଇ ମିଲି କଥା ବୁଝିବି।
ସଞ୍ଜୟ ବାବୁ, କ'ଣ ଭାବୁଛନ୍ତି? ରିୟା ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ, ସେ ଏବେ ଠିକ୍ ଅଛି। ହଁ, ଏତିକି ମନେ ରଖିବେ, ରିୟାର ହୋସ ଆସିଲା ପରେ ଘରର ଲୋକମାନେ ଯେମିତି ତା ସହିତ ବେଶୀ କଥାବାର୍ତ୍ତା କରିବେନି ଆଉ ତାକୁ ଟିକେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ। ହଁ, ମୋର ବିଶ୍ୱାସ ଅଛି ଆଉ ମୋର ଦରକାର ପଡ଼ିବନି। ଯଦି ଦରକାର ପଡ଼େ ମୋତେ ଫୋନ୍ କରି ଡାକିବେ। ଓକେ, ମୁଁ ଏବେ ଆସୁଛି।
ଆଜ୍ଞା।
ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ଶାଶୁମା, ମୁଁ ଅଜୟ ବିଜୟଙ୍କୁ ଆଣିବା ପାଇଁ ସ୍କୁଲକୁ ଯାଉଛି। ଆଉ ସ୍କୁଲରୁ ଆଣିଲା ପରେ ମୁଁ କିଚେନ୍ ଦାୟିତ୍ୱ ବୁଝିନେବି। ଆପଣ କିନ୍ତୁ ରିୟାଙ୍କ ପାଖରେ ଥାଆନ୍ତୁ।
ହଉ ଠିକ୍ ଅଛି, ତମେ ଯାଅ, ମୁଁ ରିୟାକୁ ଦେଖିବି।
ମତେ ଲାଗୁଛି ଆମ ପରିବାର ଉପରେ କିଏ ଗୋଟେ କଳା ଯାଦୁ କରିଛି, ସେଥିପାଇଁ ଆମେ ହନ୍ତସନ୍ତ ହଉଛୁ। ନା, କୌଣସି ଗୋଟେ ତାନ୍ତ୍ରିକକୁ ଡାକିକି ଦେଖିବାକୁ ପଡିବ।
ହଁ ଜେଜେମା, ମୁଁ ଆଗରୁ ଏ ତନ୍ତ୍ର ମନ୍ତ୍ରକୁ ବିଶ୍ୱାସ କରୁନଥିଲି, କିନ୍ତୁ ଆମ ଘରେ ଗୋଟେ ପରେ ଗୋଟେ ଯେମିତି ଅଘଟଣ ଘଟି ଚାଲିଛି, ତାକୁ ଦେଖି ମୋତେ ଲାଗୁଛି କେହି ନା କେହି କିଛି ନା କିଛି ଗୋଟେ ନିଶ୍ଚୟ କରୁଛି। ତାର ପ୍ରତିକାର ପାଇଁ ଆମକୁ କିଛି କରିବାକୁ ପଡ଼ିବ। ହେଲେ ଜେଜେମା, ତୁମେ ବ୍ୟସ୍ତ ହୁଅନି, ମୁଁ ୟା ପାଇଁ ଗୋଟେ କିଛି ବ୍ୟବସ୍ଥା କରୁଛି।
ମିଲି, କେବଳ ତୁ ହିଁ ଆମର ଆଶା। ସିଧୁ ବି ଏ ଘରେ ନାହିଁ। ଦେଖ ମା, ୟାରି ଭିତରେ କେତେ କଣ ଘଟିଗଲାଣି। ଭଗବାନଙ୍କର କଣ ଇଚ୍ଛା ସେଇ ଜାଣନ୍ତି। କିଏ ଜାଣେ କୋଉ ଜନ୍ମର ଦଣ୍ଡ ଆମକୁ ଭୋଗିବାକୁ ପଡୁଛି। ହେ ଭଗବାନ, ଦଣ୍ଡ ଦବାର ଅଛି ତ ମତେ ଦିଅ। ପ୍ରଥମେ ମତେ ଉପରକୁ ନେଇଯାଅ, ହେଲେ ମୋ ପିଲାମାନଙ୍କର କଷ୍ଟ ଆଉ ଦେଖିପାରିବିନି।
ଛି ମା, ଆପଣ ସେମିତି କୁହନ୍ତୁନି। ମୋର ମା ଦୁର୍ଗାଙ୍କ ଉପରେ ପୁରା ଭରସା ଅଛି। ଆଉ କଥାରେ ବି ଅଛି, ଖରାପ ଦିନ ଗଲା ପରେ ଯାଇ ଭଲ ଦିନ ଆସେ। ଦେଖିବେ ସେ ଦିନ ବହୁତ ଜଲ୍ଦି ଆସିଯିବ।
ମିଲିର କନଫିଡେନ୍ସ କହୁଛି ସେ ନିଶ୍ଚୟ କିଛି ଗୋଟେ ନୂଆ ଚାଲ ଚଳେଇବ। ମୋତେ ଭଗିଆକୁ କହିବାକୁ ପଡ଼ିବ ମିଲିର ପ୍ରତ୍ୟେକଟି କାର୍ଯ୍ୟକଳାପ ଉପରେ ସେ ନଜର ରଖିବା ପାଇଁ। ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ ଆଗ ଆମେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିବା, ତାପରେ ମୁଁ ଆପଣଙ୍କୁ ଘରେ ଆଣି ଛାଡ଼ିଦେବି, ତାପରେ ମୁଁ ଯାଇ ଅଫିସ ଯିବି। ଜେଜେମା, ଭଗିଆ ଅଛି, ସେ ରିୟାର ଦାୟିତ୍ୱ ନେବ, ତମେ ବ୍ୟସ୍ତ ହୁଅନି। ଭାଇ ଆସନ୍ତୁ।
ମିଲି ମ୍ୟାଡାମ, ଶୁଣିଲେ ତ ସଞ୍ଜୟ ଅଙ୍କଲ କ'ଣ କହିଲେ? ଭଗିଆ ରିୟା ରୁମ୍ରେ ଅଛି। ଚାଲ ଜଲ୍ଦି ଯିବା, ନହେଲେ ଭଗିଆ ଯଦି ରିୟାର କିଛି କ୍ଷତି କରେ। ଜଲ୍ଦି ଚାଲ। ମିଲି ମ୍ୟାଡାମ, ଏବେ ଭଗିଆ ଉପରେ 24 ଘଣ୍ଟା 24 ଆୱାର୍ସ ନଜର ରଖିବାକୁ ପଡ଼ିବ। ଏହାଦ୍ୱାରା ଆମେ ଜାଣିପାରିବା ସେ କ'ଣ କରୁଛି, କାହା ସହିତ ମିଶୁଛି ଆଉ ତା ପଛରେ କିଏ ଅଛି। I doubt ଏ ଘରେ କେହି ଜଣେ ବଡ଼ ଲୋକ ତାକୁ ସାହାଯ୍ୟ କରୁଛି, ତାକୁ ସପୋର୍ଟ କରୁଛି। ଖାଲି ଥରୁଟେ ମିଲି ମ୍ୟାଡାମ, ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିବାକୁ ପଡ଼ିବ। ଥରେ ରେଡ୍ ହ୍ୟାଣ୍ଡ ଧରିଦେଲେ ଜଣାପଡ଼ିଯିବ, ସବୁ ଜିନିଷ ଜଣାପଡ଼ିଯିବ ଆଉ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବି ଅଟୋମେଟିକାଲି ବାହାରି ପଡ଼ିବ। ଆଉ ହଁ, ଆମେ ଏଇଟା ବି ଜାଣିଯିବା କି ଘରେ ତାକୁ କିଏ ହେଲ୍ପ କରୁଛି।
କିନ୍ତୁ ଭରତ, ମୋତେ ବହୁତ ଡର ଲାଗୁଛି।
ତମେ ଡରୁଛ କାହିଁକି? Don't worry, I am with you. ତମକୁ କିଏ ବି ଅସୁବିଧା କରିବା ପୂର୍ବରୁ ତାକୁ ମତେ ଫେସ୍ କରିବାକୁ ପଡ଼ିବ, ମତେ, ଯୋଉଟାକି ସମ୍ଭବ ନୁହଁ। ଏ ମିଶନରେ ତମେ ଏକା ନାହଁ, ତମ ସହିତ ମୁଁ ବି ଅଛି। ତମେ ଖାଲି ବସି ମଜା ଦେଖ, ଆଉ ବାକି କାମ ସବୁ ମୋ ଉପରେ ଛାଡ଼ିଦିଅ। ଓକେ?
ଭରତ, ଚାଲ ଆମେ ବାହାରେ କଥା ହେବା। ଏଇଠି ଯଦି ଆମେ କଥା ହଉଛେ ତାହେଲେ ହୁଏତ ଭଗିଆ ଆମ କଥା ଶୁଣି ଦେଇପାରେ।
ହଁ ମିଲି ମ୍ୟାଡ଼ାମ, you R right. ଚାଲ ବାହାରକୁ ଯିବା।
ଭରତ, ମୁଁ ଭାବୁଛି ମୋ ଫ୍ୟାମିଲି ଆଗରେ ସବୁ ସତ କଥା କେମିତି କହିବି, ଆଉ ସତ ଶୁଣିଲା ପରେ ସେମାନେ କେମିତି ରିଆକ୍ଟ କରିବେ, ଏସବୁ ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି।
ଦେଖ ମିଲି ମ୍ୟାଡ଼ାମ, କହିବାକୁ ତ ପଡ଼ିବ, କିନ୍ତୁ ତମେ ଡରନି। ମୁଁ ତମକୁ କରେଜ ଦେବା ପାଇଁ ସବୁବେଳେ ତମ ସାଙ୍ଗରେ ଥିବି। କିନ୍ତୁ କଥାଟା ଯଦି ତମେ ଜଲ୍ଦି ନ କହିଲ ତାହେଲେ ଅସୁବିଧା ବଢ଼ିଯିବ। So we have to do this. କିନ୍ତୁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଶୁଣ।
ଜାଣିବାକୁ ପଡ଼ିବ ଏଇ ଦି ଜଣ କ'ଣ ପ୍ଲାନ୍ କରୁଛନ୍ତି। ମିଲିକୁ ସିନା ପାଠ ପଢ଼େଇ ହବ, ଭରତ ହଉଛି ଚାଲାକ ମେଣ୍ଢା, ତାକୁ ନା କଥାରେ ମାରି ହବ ନା ବୁଦ୍ଧିରେ। ତାକୁ କେମିତି ମାରିବି ବାଟ ବାହାର କରିବାକୁ ପଡ଼ିବ।
ଭାଇ, ଭାଇ, ଭାଇ,
ରିୟା,
ଭାଇ,
ରିୟା,
ଭାଇ,
ରିୟାର ହୋସ ଆସିଯାଇଛି।
ଭାଇ,
ରିୟା,
ଭାଇ, ଏମାନେ ରୁହ, ଦୂରରେ ରୁହ ମୋଠୁ। ଭାଇ, ଭାଇ, ଏମାନେ ଏଠି କଣ କରୁଛନ୍ତି? କଣ ଦେଖିବାକୁ ଆସିଛନ୍ତି? ରିୟା ବଞ୍ଚିଛି ନା ମରିଛି? ଏମାନଙ୍କ ପାଇଁ, କେବଳ ଏମାନଙ୍କ ପାଇଁ ମୋର ହସ ଖୁସି ସୁଖ ଶାନ୍ତି ସବୁ ପଳେଇଲା। ଲାଷ୍ଟକୁ ମୁଁ ସୁଇସାଇଡ ଆଟେମ୍ପ୍ଟ କଲି। ଦେଖ, ତମେ ଯଦି ମତେ ସହି ସଲାମତ ଦେଖିବାକୁ ଚାହୁଁଛ ତାହେଲେ ଏଠୁ ପଳା। ଭାଇ ପ୍ଲିଜ ଏମାନଙ୍କୁ କୁହ ଏମାନେ ଏଠୁ ପଳେଇବେ, ନହେଲେ ମୁଁ
ରିୟା, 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 ସେମିତି କିଛି କରନି Riya, please.
Please don't touch me, please, for God's sake get lost. ସେ ଏଠୁ ବାହାର, ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି, ଯାଅ ଏଠୁ। ଭାଇ, ତ ଭାଇ ତମକୁ କହିଲି ନା ଏମାନେ ଯିବେ, ତାକୁ କୁହ ୟାକୁ ବାହାର କର, ମୁଁ ଏମାନଙ୍କୁ ମୁହଁ ଦେଖିବାକୁ ଚାହୁଁନି।
ରିୟା ପ୍ଲିଜ, ମୋ କଥା ଟିକେ ଶୁଣ।
ନା, ମୁଁ କିଛି ଶୁଣିବାକୁ ଚାହୁଁନି ଭରତ, ଯାଅ ଏଠୁ, ଯାଅ ଏଠୁ।
ଅଦ୍ଭୁତ ଲୋକ ଆପଣମାନେ। ଏତେ ସବୁ କଥା ଶୁଣିଲା ପରେ ଆପଣ ଏଇଠି ଛିଡା ହେଇଛନ୍ତି। ଆପଣମାନଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତା, କେତେବେଳେ ରୁମ୍ ଛାଡି ଯାଇ ସାରନ୍ତାଣି। ଭରତ ବାବୁ, ବେହିଆମିର ବି ଗୋଟେ ସୀମା ଅଛି। ଲାଗୁଛି ତମେ ସବୁ ସୀମା ପାରି କରି ଯାଇଛ।
ତୁ ତୋ ଔକାତ ଭୁଲି ଯାଇଛୁ। ତତେ ଏଇ ଜାଗାଟା କାହିଁ ମାରିଲି ଜାଣିଛୁ? କାରଣ ତୁ ତୋର ଲିମିଟ କ୍ରସ୍ କରିଦେଇଥିଲୁ। ଯୋଉ ପର୍ଯ୍ୟନ୍ତ ଏ ତୋ ଗାଲରେ ଏଇ ଚାପ୍ଟାର ଦାଗ ନ ଯାଇଛି ସେ ପର୍ଯ୍ୟନ୍ତ ତୁ ମନେ ରଖିଥିବୁ। ଆଉ ଲିମିଟ କ୍ରସ୍ କରିବା ପୂର୍ବରୁ ଥରେ ନୁହଁ, ଦିଥର ନୁହଁ, ମିନିମମ୍ 100 ଥର ଭାବିବୁ।
ଭରତ, how dare you! ତମେ ବୋଧେ ଭୁଲି ଯାଉଛ ସିଏ ହଉଛନ୍ତି ମୋ ଭାଇ।
ରିଏଲି? ତାହେଲେ ତମର ଏଇ ଭାଇକୁ ବୁଝେଇ ଦିଅ, ଯେତେବେଳେ ଘର ଲୋକ କଥା ହଉଥିବେ ସେତେବେଳେ ଚାକରମାନଙ୍କର ଇଣ୍ଟରଫେୟାର କରିବାଟା ଠିକ ନୁହଁ। ଏଇ କଥାଟା ମନେ ରଖିବୁ। Don't you dare next time. Mili madam, ଚାଲ ଏଠୁ ଯିବା। ଯୋଉଠି ଫିଲିଙ୍ଗସର ରେସ୍ପେକ୍ଟ ନାହିଁ, ଯୋଉଠି ଫ୍ରେଣ୍ଡସିପକୁ କେହି ଭ୍ୟାଲ୍ୟୁ ଦେବା ପାଇଁ ନାହାନ୍ତି, ସେଠି ଆଉ ରହିବାନି, ପଳେଇ ଯିବା। କାନ୍ଥରେ ମୁଣ୍ଡ ପିଟିଲେ ରକ୍ତ ବାହାରିବ ସିନା, କିନ୍ତୁ ଏଠି ଫରକ କାହାକୁ କିଛି ପଡ଼ିବନି। ପ୍ଲିଜ ଚାଲ ଏଠୁ ଯିବା।
ଭାଇ, ଭାଇ, I want to die. ମୁଁ ମରିବାକୁ ଚାହୁଁଛି ଭାଇ, ଭାଇ ମୁଁ ମରିବାକୁ ଚାହୁଁଛି ଭାଇ। ମୋ ଆଖି ସାମ୍ନାରେ ଭରତ ଆଉ କାହାର ହେଇଯିବ, ମୁଁ ସେଟା ଦେଖିପାରିବିନି। ଆଉ ଯଦି ସେମିତି ହୁଏ ତାଠୁ ଭଲ ମୁଁ ମରିଯିବା। ହଁ, ଛାଡ଼ ଭାଇ ମତେ, ଭାଇ ମତେ ପ୍ଲିଜ ଛାଡ଼।
ରିୟା ନାଇଁ, ରିୟା ନାଇଁ, ତମେ ପାଗଳ ହେଇଯାଇଛ କି? ରିୟା, ତମେ ମରିଗଲେ କାହାର କିଛି ହବନି, ଓଲଟି ସେମାନଙ୍କ ରାସ୍ତା ସଫା ହେଇଯିବ। ରିୟା, ସେମାନେ କେବଳ ତମକୁ ନୁହେଁ, ତମ ଜେଜେଙ୍କୁ ବି ଧୋକା ଦଉଛନ୍ତି।